ଜୁହାର, ବିଏନ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ସାଗର ଜେନା। ଆଜି ସୋନପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଡୁଙ୍ଗୁରିପାଲି ବଜାରର ଉଠା ଦୋକାନୀ ସଂଘ ଡୁଙ୍ଗୁରିପାଲି ବିଡ଼ିଓଙ୍କ ମାଧ୍ୟମରେ କଲେକ୍ଟର ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ଦେଇଛନ୍ତି। ତାଙ୍କର ଦାବି ହେଉଛି, ମୁଖ୍ୟମନ୍ତ୍ରୀ ସହରାଞ୍ଚଳ ଉଠା ଦୋକାନୀମାନଙ୍କ ଲାଗି ସହାୟତା ଘୋଷଣା କରିଛନ୍ତି। ଯେହେତୁ ଆମେ ଗ୍ରାମାଞ୍ଚଳ ଉଠା ଦୋକାନୀ, ଆମ୍ଭମାନଙ୍କୁ ସହାୟତା ରାଶି ମିଳୁ। ଆମେ ସରକାରଙ୍କ ଲକଡାଉନ୍ ସଟଡାଉନ୍ ସବୁ ନିୟମ ମାନି ଦୋକାନ ବଜାର ବନ୍ଦ ରଖିଥିଲୁ। ଯଦି ସରକାର ଆମର ଦାବି ନାଇଁ ମାନିଲେ, ଆଗାମୀ ଦିନରେ ଆମର ଛୁଆ ପିଲା ଧରି ରାଜରାସ୍ତାରେ ଆନ୍ଦୋଳନ କରିମୁ। ଦାବିପତ୍ର ଦେଲାବେଳେ ଉପସ୍ଥିତ ଥିଲେ ସଭାପତି ରୂପେଶ୍ୱର ସେଠ, ସମ୍ପାଦକ ଦୀପକ ମିଶ୍ର, ଶିବ ବୁଡ଼େକ, ସତ୍ୟ ମେହେର ଓ ସମସ୍ତ ଉଠା ଦୋକାନୀ ମେମ୍ବର।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ଉଠା ଦୋକାନୀ ସଂଘ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଉଠା ଦୋକାନୀ ସଂଘ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଉଠା ଦୋକାନୀ ସଂଘ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆମର ଦାବି
ପୂରଣ ହଉ, ପୂରଣ ହଉ, ପୂରଣ ହଉ। ଉଠା ଦୋକାନୀ ସଂଘ ଜିନ୍ଦାବାଦ। ଗ୍ରାମାଞ୍ଚଳ ଉଠା ଦୋକାନୀ ସଂଘ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଆଜ୍ଞା, ଆପଣଙ୍କ ନାଁ?
ମୋ ନାଁ ହେଉଛି ଶ୍ରୀ ରୂପେଶ୍ୱର ସେଠୀ।
ଆପଣ ଉଠା ଦୋକାନୀ ସଂଘର କାଣା ଅଛନ୍?
ଉଠା ଦୋକାନୀ ସଂଘର ସଭାପତି ଅଛେ ମୁଇଁ।
ଆଉ ଆଜି ବିଡ଼ିଓଙ୍କୁ ଯେନ୍ ଦାବିପତ୍ର ଦେଲେ, କାଁଥି ଲାଗି ଦେଲେ ଆଉ କାଣା ସେ ବାବଦରେ ଟିକେ କହୁନ୍।
ହଁ, ବିଡ଼ିଓଙ୍କୁ ଯେନ୍ ଦାବିପତ୍ର ଦେଇଛୁଁ, ସରକାର ଯେନ୍ ତାନେ ସହରାଞ୍ଚଳ ଉଠା ଦୋକାନୀ ସଂଘକେ ମାନେ ସହାୟତା ରାଶି ଘୋଷଣା କରିଥିଲେ ଆର୍ ଗ୍ରାମାଞ୍ଚଳ ମାନେ ଉଠା ଦୋକାନୀ ସଂଘକେ ଯେନ୍ କିଛି ସହାୟତା ଦେବାର୍ ଲାଗି ଘୋଷଣା ନାଇଁ କରି, ସେଥିର୍ଲାଗି ଆମେ ଦାବିପତ୍ର ବିଡ଼ିଓଙ୍କୁ ଦେଇଛୁଁ ଯେ ସରକାର ଆମର ଏ ଦାବିପତ୍ର ମାଧ୍ୟମରେ ଯଦି ଉଠା ଦୋକାନୀ ଗ୍ରାମାଞ୍ଚଳ ସଂଘକେ ଯଦି କିଛି ଆର୍ଥିକ ସହାୟତା ଯଦି ଯୋଗାଇ ଦେତେ, ତାହେଲେ ଆମେ ସରକାରଙ୍କ ଠାରେ ଚିରଉପକୃତ ହେମୁ।
ଯଦି ସରକାର ନାଇଁ ଶୁଣିଲେ ତାର ଆଗକେ କାଣା?
ଯଦି ସରକାର ନାଇଁ ଶୁଣିବେ, ତାହେଲେ ହେନ୍ତେ ତ ଏକା ଆମର ଆର୍ଥିକ ମାନଦଣ୍ଡ ତାନେ ସ୍ୱଚ୍ଛଳ ନାଇଁନ, ତ ଆମେ ରାସ୍ତାକେ ଓହ୍ଲାମୁ ବୋଲି ଆମେ ସଂଘର ଭାବିଛୁ।
ହଁ, ଆପଣଙ୍କ ନାଁ?
ମୋର୍ ନାଁ ଦୀପକ କୁମାର ମିଶ୍ର, ଉଠା ଦୋକାନୀ ସଂଘ ଡୁଙ୍ଗୁରିପାଲିର ସମ୍ପାଦକ ଅଛେଁ।
ଆଜି ଯେନ୍ ବିଡ଼ିଓକେ ଦାବିପତ୍ର ଦେଲେ, କାଣା ସେ ବାବଦରେ ଟିକେ କହୁନ୍।
ଆଜି ଯେନ୍ ଆମେ ବିଡ଼ିଓଙ୍କୁ ଦାବିପତ୍ର ଦେଇଛୁଁ, ଆମର ଉଠା ଦୋକାନୀ ସଂଘ ଗତ ବର୍ଷ ଯେନ୍ ଲକଡାଉନ୍ ହେଇଥିଲା କୋଭିଡ଼-19 ଲାଗି, ଆମେ ସେଟା ମାନିଥିଲୁ। ଇ ବର୍ଷ ବି ଯେନ୍ ସରକାର ଲକଡାଉନ୍ ଘୋଷଣା କଲେ, ଆମେ ସେଟା ବି ମାନିଥିଲୁ। ତ ସରକାର ପ୍ରୋତ୍ସାହନ ରାଶି ଯେନ୍ କରିଛନ୍ ଆମର ମାନଙ୍କର ଲାଗି, ମାନେ ସହରାଞ୍ଚଳ ଲାଗି, ସେଟା ଆମର ଦାବି ଏ ଯେ ଆମର ଗ୍ରାମାଞ୍ଚଳ ଲାଗି ବି କରାଯାଉ। ତ ଏଇ ଦାବିକେ ନେଇକରି ଆମେ ଆଜି ଦାବିପତ୍ର ଦେଇଛୁ।
ଯଦି ସରକାର ନାଇଁ ଶୁଣିଲେ କାଣା?
ଯଦି ସରକାର ନାଇଁ ଶୁଣୁଛନ୍ ଆମର ଏଇ ଦାବିକେ, ଆମେ ଆଗାମୀ ଦିନରେ ରାଜରାସ୍ତାକେ ଆମର ଉଠା ଦୋକାନୀ ସଂଘ ଯାଇକରି ବସ୍ମୁ, ଆମର ସପରିବାର ଯାଇକରି ବସ୍ମୁ ଉଠା।